ବରଗଡ଼ ଜିଲ୍ଲା ଭଟଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କ ପରୀକ୍ଷା କରାଯାଇ ପ୍ରମାଣପତ୍ର ଦେବା ପାଇଁ ବିଭିନ୍ନ ବିଭାଗର ଡାକ୍ତର ମଧ୍ୟ ନିୟୋଜିତ ହୋଇଥିଲେ। ହେଲେ ଦେଖନ୍ତୁ କ'ଣ କହୁଛନ୍ତି ଏ ଡାକ୍ତର ବାବୁ।
ପେସେଣ୍ଟ ଆଜ୍ଞା, ପହଲା କଥା ଇନ ଆମେ ଟ୍ରିଟମେଣ୍ଟ କରବାର୍ ଲାଗି ନା ଆସି। ପହଲା କଥା ଆମେ ଇନକେ ଆମେ ଡିଜାବିଲିଟି ସାର୍ଟିଫିକେଟ୍ ଦେବାର୍ ଲାଗି ଆଇଛୁ, ଠିକ୍ ଅଛି। ପେସେଣ୍ଟ ସିକ୍ ଅଛି, ଠିକ୍ ଅଛି, ତାର CKD patient ଜାନୁଛୁ, CKD patient, ଇନ ଆମେ ଟ୍ରିଟମେଣ୍ଟ କରବାର୍ ଲାଗି ନା ଆସି। ସେକେଣ୍ଡ କଥା ହେଲା, ଇନର୍ ଆରେଞ୍ଜମେଣ୍ଟ ହଉଛେ, ସେ କହୁଛନ୍ ମତେ ରୁମ୍ ବାହାରକେ ଯାଇକିରି ଅଟୋ ନେଇକିରି ପେସେଣ୍ଟକେ ଚେକ୍ କରୁ, ଠିକ୍ ଅଛି। ସେ ବି ବୋଲୁଛନ୍, ସେଟା ବି ଠିକ୍ ହେ। କିନ୍ତୁ ପ୍ରୋଟୋକଲ୍ ଅନୁସାରେ ଯଦି ସେ ଯେନ୍ ମାନେ ଆରେଞ୍ଜମେଣ୍ଟ କରିଛନ୍, ସେ ତାଙ୍କର କାମ ହଉଛେ ଯେ ଆନିକିରି ପହଲା ଆମକୁ ଇଧର ପାଖକେ କ୍ୟାମ୍ପସ୍ ନିକେ ଯିବେ, ହେଲା, କ୍ୟାମ୍ପସ୍ ବୋଲେ ରୁମ୍ ଯେନ ଦେଖୁଛୁ ଆମେ ହେନକେ ଆନବେ। ଆମର କାମ ନୁହେଁ ଆମେ ରୋଡ଼ ଉପରକେ ଯାଇକରି ସବୁକୁ ଦେଖିକିରି ଆମେ ସାର୍ଟିଫିକେଟ୍ ଦେବୁ।
ଶୁଣିଲେ ତ, ମାତ୍ର 10 ମିଟର ଦୂରରେ ଛିଡ଼ା ହୋଇଥିବା ଅଟୋରେ ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତି, ଯେଉଁମାନେ ଶାରୀରିକ ଭାବେ ଅସୁସ୍ଥ ଅଟନ୍ତି। ଆଉ ଲୋକମାନେ ଡାକ୍ତର ବାବୁଙ୍କୁ ଅନୁରୋଧ କରୁଛନ୍ତି କି ରୋଗୀଙ୍କ ପାଖକୁ ଯାଇ ଚିକିତ୍ସା କରନ୍ତୁ, କିନ୍ତୁ ଡାକ୍ତର ସେଠୁ ଉଠିବାକୁ ନାରାଜ। ସତରେ ଯେମିତି ଡାକ୍ତରଙ୍କ ପଛରେ ଫେଭିଷ୍ଟିକ୍ ଲାଗିଯାଇଛି ଏବଂ ସେଠାରୁ ସେ ଉଠି ପାରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏପରି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ? ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ।
ଯେତ୍କି ବି ଆମର ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଲାଗି ସାର୍ଟିଫିକେଟ୍ କରାହେବା। ତାପରେ ତାଙ୍କୁ ଯେନ୍ ସୁବିଧାଟା ଦେଇପାରମୁ ଆମର ବ୍ଲକ ସ୍ତରରୁ, ଯେନ୍ଟାକି DRI loan ହଉଛେ, ତାରପରେ ଆମର ବସ୍ ପାସ୍, ତାପରେ ଏଡ୍ସ ଆପ୍ଲାଏନ୍ସେସ୍ ଲାଗି ଆମେ ରେଜିଷ୍ଟ୍ରେସନ୍ କରୁଛୁଁ। ତାରପରେ ଯେନ୍ମାନଙ୍କରଟା ବି ଅଛେ, ପରସେଣ୍ଟେଜ୍ କମ୍ ଅଛେ, ସେମାନଙ୍କର ରିନ୍ୟୁ କରବାର୍ ଲାଗି ବି ସେମାନେ ଆପ୍ଲାଏ କରିପାରିବେ। ହେତ୍କି ହିଁ ଅଛି ଆମର ଆଜି ଲକ୍ଷ୍ୟଟା। ମେଡ଼ିସିନ ଅଛନ୍, ତାପରେ ଆମର ଭିଜୁଆଲ୍ ଯେନ୍ମାନେ ଆଖିରଟା, କାନରଟା, ତାରପରେ ଅର୍ଥୋପେଡ଼ିକ୍ରଟା ତ କହିଲି ଆପଣଙ୍କୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.